ନାହାନ୍ତି ମୋର।
ଆମକୁ ଘରେ ରଖେଇ ଦେଉନାହିଁ। ପୁଅ ବୋହୂ ଅତ୍ୟାଚାର ସହି ନପାରି ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ବାପା ମା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ପଳିକିରି ଗ୍ରାମର ଗୋପବନ୍ଧୁ ଦାସ ଓ ତାଙ୍କ ପତ୍ନୀ ଉମାମଣି ଦାସଙ୍କୁ ଦୀର୍ଘ ଦିନ ଧରି ତାଙ୍କ ପୁଅ ଗଦାଧର ଦାସ ଓ ବୋହୂ ମାନସିକ ଶାରୀରିକ ଅତ୍ୟାଚାର କରୁଥିବା ଅଭିଯୋଗ ଆଣିଛନ୍ତି ଉଭୟ ବାପା ମା। ସୂଚନା ଅନୁଯାୟୀ, ଗୋପବନ୍ଧୁଙ୍କ ପୁଅ ଗଦାଧର ଭଦ୍ରକରେ ଏକ ମେଡିସିନ ଦୋକାନରେ ରହି କାର୍ଯ୍ୟ କରୁଥିବା ବେଳେ ଗଦାଧର ଓ ତାଙ୍କ ପତ୍ନୀ ମିଶି ପ୍ରତିଦିନ ଗୋପବନ୍ଧୁ ଓ ପତ୍ନୀ ଉମାମଣିଙ୍କୁ ମାଡ଼ ମାରିବା ସହିତ ଦୁଇ ଓଳି ଖାଇବାକୁ ଦେଉନଥିବା ଅଭିଯୋଗ କରିବା ସହ ଅନେକ ସମୟରେ ଘର ଭିତରେ ତାଲା ପକାଇ ଭୋକ ଉପାସରେ ରଖୁଥିଲେ ପୁଅ ଆଉ ବୋହୂ। ଏହାକୁ ବିରୋଧ କଲେ ମିଳୁଥିଲା ମାଡ଼ ଆଉ ଗାଳି। ଶେଷରେ ପୁଅ ବୋହୂଙ୍କ ଅତ୍ୟାଚାର ସହି ନପାରି ବାରମ୍ବାର ଧାମନଗର ଥାନା ଓ ଗ୍ରାମବାସୀମାନଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସମାଧାନ ହେଉନଥିବାରୁ ଆଜି ଗୋପବନ୍ଧୁ ଓ ଉମାମଣି ପୁଅ ବୋହୂଙ୍କ ଅତ୍ୟାଚାର ସହି ନପାରି ନ୍ୟାୟ ପାଇଁ ଭଦ୍ରକ ଏସ୍ପିଙ୍କ ନିକଟରେ ଗୁହାରି କରିଛନ୍ତି। ଏ ସମୟରେ ପୁଅ ଗଦାଧର ଖବର ପାଇ ପୋଲିସ ଭୟରେ ବଞ୍ଚିବା ପାଇଁ ବାପା ମାଙ୍କୁ ଭୁଲ ମାଗିବାକୁ ଆସିଥିବା ବେଳେ ଟାଉନ ପୋଲିସ ହଠାତ୍ ପହଞ୍ଚି ଗଦାଧରକୁ ଉଠାଇ ନେଇ ଘଟଣାର ତଦନ୍ତ ଆରମ୍ଭ କରିଛି।
ମା, ଆପଣଙ୍କ ନାଁ କୋଉଠି ଘର?
ଆଉ ମୋ ନାଁ ଉମାମଣି ଦାସ।
ପଳିଗିରି।
କଣ ପାଇଁ ଥାନାକୁ ଆସିଛ?
ଏଇ ଆସିଛି, ପୁଅ ଗୋଟିଏ ପୁଅ ମୋତେ ଖାଇବାକୁ ଦଉନି, ମାରୁଛି ପିଟୁଛି, ଏଇଆ କରୁଛି ସ୍ତ୍ରୀ ବୁଦ୍ଧିରେ ପଡ଼ିକି। ଆଉ ଥାନାକୁ ଗଲୁ, ଥାନା ବାଲା କମ୍ପ୍ରମାଇଜ କଲେ, ତାପରେ ବି ଏମିତି ଦୁଇ ଚାରି ଥର ବାଡ଼ାବାଡ଼ି କଲାଣି। ଆଉ ସହିପାରିଲୁ, ଆମେ ପଦାରେ ବୁଲୁଛୁ, ଖାଇବାକୁ ପାଉନୁ କି ଆମକୁ ଡାକୁନାହାନ୍ତି ଖାଇବା।
ଘର ଭିତରେ କଣ ଭିତରେ ପୁରେଇକି ବନ୍ଦ କରି?
ଘର ଭିତରେ ପୁରେଇକି ମାଇଲା ସେଦିନ, ହ୍ୟାଣ୍ଡେଲ ବନ୍ଦ କରିଦେଲା। ଆମେ ମଙ୍ଗଳବାର ରାତିରେ ଆମେ ବହୁତ କଷ୍ଟରେ ବାହାରିକି ଆସିଲୁ। ତଥାପି ସେ ଆମକୁ ଆହୁରି ଗୋଡ଼େଇ ଗୋଡ଼େଇକି, ଯାହା କୋଉଠିକି ଯିବ, କ'ଣ କରିବ ମୋର, ଆହୁରି ଧମକ ଦଉଛି ପୁଅ, ତମ ଚମଡ଼ା ଛାଡ଼ିଦେମି, ମାରିଦେମି।
କୋଉଠି ରହୁଛ, କେମିତି ଚଳୁଛନ୍ତି?
ଆମେ କିଏ ସେ?
କେମିତି ରହୁଛନ୍ତି? କୋଉଠି ରହୁଛନ୍ତି?
ଆମେ ବାହାରେ ବୁଲୁଛୁ, ଆଉ କ'ଣ କରିମୁ? ଏଠି ସେଠି ହଉଛୁ, ଆଉ ଏଇକିରେ ଖାଉଛୁ ବାହାରେ, ଆଉ ଘରକୁ ଯାଉନୁ, ଡରେ ଆମକୁ ହ୍ୟାଣ୍ଡେଲ ଦେଇଦେଉଛି, କାଲି ଚାବି ଦେଇଦେବ, ଆମେ ବାହାରିବୁ କେମିତି? ସମସ୍ତଙ୍କୁ ଶୋଧୁଛି ଗାଁ ବାଲା ସମସ୍ତଙ୍କୁ ମଦ ପିଇକି।
ତାହେଲେ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ଘରକୁ ଯାଉ, ସେ ନଗଲେ ମୁଁ ଚଳିପାରିବିନି, ମୋତେ ସେ ରଖେଇଦେବନି, ଖୋଇ ପିଇ ଦେଉନି ଗଣ୍ଡେ, ନିଜେ ଖାଉଛନ୍ତି ପିଉଛନ୍ତି, ଭଲ ଆଜାଦ ରହିଛନ୍ତି, କିନ୍ତୁ ଆମକୁ ପଚାରୁନାହାନ୍ତି।
ସାର୍, ମାଆକୁ ମାରୁଛି, ମୋତେ ବି ମାରୁଛି, ଫିର ଜୋତାରେ ପିଟୁଛି।
ଜୋତାରେ ପିଟୁଛି।
ଆଉ ଧର ସେଦିନ ଜୋତାରେ ପିଟିଲେ, ତାପର ଦିନ ମଙ୍ଗଳବାର ଦିନ ଗୁଇଠା ଦୁଇ ଚାରି ଗୁଇଠା ମାରିକି କବାଟ ଦେଇଦେଲେ, କହିଲେ ତମକୁ ଚମଡ଼ା ଖୋଲିଦେବି।
ଡରେ ବାହାରିଲେଣି କହିଲେ ସେ।
କଣ ପାଇଁ ଏମିତି କରୁଛି ପୁଅ?
ସାର୍, ମଦ ପିଉଛି, ତା ସ୍ତ୍ରୀ ମୁଁ ଆମକୁ ଦେଖିପାରୁନି, ସେ କହୁଛି ତା ମାରିଦେବ, ମୋ ସ୍ତ୍ରୀ ମାରିଦେଲେ ମୋତେ ଏଠୁ ଘର ଯିବା କାଟିଦେବ କହୁଛି।
ତ କେମିତି ଆପଣ ଘରେ ରହୁଛନ୍ତି କେମିତି?
ନା, ଆଉ ଘରେ
ଘରେ ଆମେ ରହିପାରୁନୁ, ବାହାରେ ବୁଲିକି ଚଳୁଛୁ, ମାସ ହେଇଗଲା।
ମାସ ହେଲା ଘରେ ରହୁନାହାନ୍ତି? ଘରେ ଭିତରେ ପଶୁନାହାନ୍ତି?
ଗାଁ ଲୋକକୁ ଜଣା ଦଉଛି, ଗାଁ ଲୋକ ବି ଡର।
ଧାମନଗର ପୋଲିସକୁ ଜଣେଇଥିଲେ?
ହଁ ସାର୍, ତିନି ଥର ଯାଇଛୁ, ଏଫଆଇଆର ଦେଇଛୁ, ଥରେ କମ୍ପ୍ରମାଇଜ ହେଇଯାଇଛି।
କଣ କହିଲେ ପୋଲିସ?
ପୋଲିସ
ରୁହ, ଘରେ ରୁହ, ଆଉ
ଆଜି ଟାଉନ ଥାନାକୁ ଆସିଛନ୍ତି, କଣ ଚାହୁଁଛନ୍ତି?
ଆମେ ସାର୍ ସେ ଘରୁ ଯାଆନ୍ତୁ।
ସେ ଯାଉ, ଘରୁ ଯାଉ, ସେ ତା ଛୁଆ ପିଲା ନେଇକି ଯାଉ।
ଆମେ ଆମର
ଆମେ
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।